ଜୟ ଜଗନ୍ନାଥ। ବଜେଟ୍ ବାଇଟ୍କୁ ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ଆମେ ବନେଇବା ପୁରା ଦେଶୀ ଷ୍ଟାଇଲର କାତଲା ମାଛ ଝୋଳ। ଆଉ ଆଜି ତାର ରେସିପି, ବଜେଟ୍ ବାଇଟ୍ର ରେସିପି ନାଁ ହେଉଛି କାତଲା ମାଛ ଝୋଳ, ଦେଶୀ ଷ୍ଟାଇଲରେ କାତଲା ମାଛ ଝୋଳ। ଚାଲନ୍ତୁ ଯିବା, ଆଉ ଏ ମାଛଟା କ'ଣ ହେଉଛି, ତାକୁ ଆଗେ ପ୍ରଥମେ ଭାଜିବା। ଚାଲନ୍ତୁ କଢ଼େଇ ବସିବା ଆଉ ତେଲ ଗରମ କରିବା। ଚାଲନ୍ତୁ। ତ ମାଛ ଭାଜିବା ପ୍ରଣାଳୀ ଏଇଖିଣା ଷ୍ଟାର୍ଟ ହେବ। କଢ଼େଇର ତେଲ ଗରମ ହେଇଯାଇଛି, ତାକୁ ଆମେ ଧୀରେ ଧୀରେ ଭାଜିବା ଗୋଟେ ଗୋଟେ ଗୋଟେ। ତେଲର ଭାଜିଲା ବେଳେ ଏଠି ତେଲର ଧୂଆଁ ବାହାରିବା ଦରକାର। ଧୂଆଁ ନ ବାହାରିଲା ମାନେ ଜାଣିବେ ତେଲ ଗରମ ନାହିଁ। ତେଲ ଧୂଆଁ ବାହାରି ସାରିଲାଣି। ଆମେ ଆଖି ପଡ଼ୁଛି, ଏତେ ଧୂଆଁ ବାହାରିଲା ଯେ ଆଖି ପଡ଼ୁଛି। ତେଲ ପୁରା ଗରମ ହିଟ୍ ହେଇସାରିଲାଣି। ତାପରେ ଏବେ ମାଛ ଛାଡ଼ିବା ଗୋଟେ ଗୋଟେ। ଆଉ ତ ତେଲରେ ମୁଁ ଛାଡ଼ି ଦେଇଛି, ମାଛ ଛାଡ଼ି ଦେଇଛି। ଆଗେ 3 ପିସ୍ ଭାଜିଦେବା। ଭାଜି ତାକୁ ତେଲ ଗରମ ହେଲା ପରେ ମୁଁ ତାକୁ ଛାଡ଼ି ଦେଇଛି ପୁରା। ଏ ମାଛଟା ଫୁଟୁଛି କାହିଁକି? ତ ଏପଟ ସେପଟ ତାକୁ ଗୋଟେ ପଟ ଭାଜି ସାରିଲା ପରେ ତାପରେ ଆଉ ଗୋଟେ ପଟ ଭାଜିବା। ଆଉ ଆଗେ ଟିକେ ଭାଜି ସାରୁ ଗୋଟେ ପଟ। ତ ଆଜି ମାଛଟା ହେବ ପୁରା ପ୍ଲେନ୍ ଷ୍ଟାଇଲ୍ର। ତା ପାଇଁ ମସଲା ସବୁ ରେଡ଼ି ହେଇଛି। ଅଦା, ରସୁଣ, ଗୋଟା ଜିରା, ଏଠି ଗୁଜୁରାତି, ଏଟା ଜାଇ ଫୁଲ, ଡାଲଚିନି, ଶୁଖିଲା ଲଙ୍କା, ଜିରା ଆଉ ଗୋଲମରିଚ, ଗୋଟା ଧଣିଆ ପଡ଼ିକି ଗୋଟେ ପେଷ୍ଟ ହେବ। ଶିଳବଟାରେ ବଟାଯିବ। ଆଜି ଦେଶୀ ଷ୍ଟାଇଲ୍ର ହେବ କାତଲା ମାଛ ଝୋଳ, ପ୍ଲେନ୍ ଝୋଳ। ଚାଲନ୍ତୁ ଦେଖିବା ତାର କ'ଣ। ମାଛଟା ସେପଟେ ଭଜା ହେଉଛି, ଯିବା ଦେଖିବା କ'ଣ ହେଉଛି। ଆଉ ମାଛ ଭଜା ଆମର ରେଡ଼ି ହେଇଯାଇଛି ପୁରା। କାତଲା ମାଛ ପୁରା ଭଜା ରେଡ଼ି ହେଇଯାଇଛି। ଏତିକି ମାଛ ଅଛି, କେତେ 7 ଖଣ୍ଡ ମାଛ। ଦେଖୁଛନ୍ତି ତ ମାଛଟା କେମିତି ଭଜା ହେଇଛି ପୁରା ପୁରା ମାନେ ପୁରା କଡ଼କା ଭଜା ହେଇଛି ପୁରା। ପୁରା ପାଟିରେ ଦେଲା କ୍ଷଣି ପୁରା ମେଲ୍ଟ ହେଇଯାଇଛି, ପୁରା ରସଗୋଲା ରଙ୍ଗର ହେଇଛି ପୁରା। ଆଚ୍ଛା, ଏଠି କ'ଣ ଏଠି ତେଲ ପଡ଼ିଯାଇଛି, ଏଠି ମସଲା ପଡ଼ିଗଲାଣି, ରେଡ଼ି ହେଉଛି। ଆଉ
ମସଲା କଣ ଆଉ ଧନିଆ ଫନିଆ ପସନ୍ଦ।
ଆହୁରି ପାଣି ହାଟା କହିଲେ ପ୍ଲେନ୍ ମସଲା। ମସଲା ଆମର ରେଡ଼ି ହେଉଛି। ସେ ମସଲାଟା ନା ବିଲାତି ଉପରେ ପଡ଼ିବ। ମସଲାଟା ରେଡ଼ି, ତାକୁ ଟିକେ କଷିତେ ଦିଆଯିବ ଏଇକ୍ଷଣା। ପୁରା ତେଲ ନ ବାହାରିଲା ପର୍ଯ୍ୟନ୍ତ ଚାଲିବ ସେ। ଆଜି ସବୁ ଭିଡ଼ିଓଟା ପୁରା ଶହେ ଶହେରେ ହେବ, ଟେଷ୍ଟଟା ବି ସେଇରକମ ହେବ, ମୋତେ ଯାହା ଡାଉଟ୍ ହେଉଛି। ଦେଖ, ମସଲା ପଡ଼ିଗଲା, ତାପରେ ବିଲାତି କଟା ହେଉଛି। ବିଲାତି ପଡ଼ିବ ଟିକେ ଖାଲି, ମାନେ ମସଲା ଟିକେ କଞ୍ଚା ଅଂଶ ଗଲା ପରେ ନା କ'ଣ?
ମସଲା ତେଲ ଛଡ଼ା।
ଆମର ଏ ଭାତଟା ତ ଘଣ୍ଟେ ନାଗୁଛି, କ'ଣ କରିବୁ ତାକୁ? ଗୋଟେ ଘଣ୍ଟା ନାଗୁଛି ଭାତଟା।
ଗୋଟେ ମାସରେ ଗୋଟେ ଗ୍ୟାସ୍ ଯାଉଛି।
ଗୋଟେ ମାସରେ ଗୋଟେ ଗ୍ୟାସ୍, କ'ଣ କରିବୁ?
4 ଦିନ ଗୋଟେ ତେଲ।
ହେ, 4 ଦିନ ଗୋଟେ ତେଲ। କ'ଣ ତୁ ବଜେଟ୍ ବାଇଟ୍ କରିବୁ ଏଠି? ନିଜର ତ ବଜେଟ୍ ଅନ୍ଧାର ହେଇଗଲାଣି। କାଶ୍ମୀର ଚିଲି ପାଉଡର, ଲାଲମ ଲାଲ।
କାଶ୍ମୀର ଅପେକ୍ଷା ନାହିଁ।
ମସଲାଟା କଷା ହେଉଛି ଆଉ ନା ଭଲ ମସଲାଟା ଯଦି ଭଲସେ ନ କଷାଯିବ ତାହେଲେ କ'ଣ ମାଛ ଝୋଳଟା ମଜା ଆସିବନି। ବିଲାତି ପଡ଼ିଗଲା, ମସଲା ଟିକେ ହେଇଯାଇଥିଲା ତ ବିଲାତି ପଡ଼ିଲା। ଏବେ ବିଲାତି ସାଙ୍ଗରେ ମସଲାଟାକୁ କଷାଯିବ।
ମସଲା ସାଙ୍ଗେ ବିଲାତି କଷା ଉଲ୍ଟା କରିବ।
ମସଲା ସାଙ୍ଗରେ ବିଲାତିଟା କଷାଯିବ।
ତାପରେ ଲୁଣ ହଳଦୀ ପକେଇବ।
ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ହଳଦୀ, ତାପରେ ଖାଲି ଟିକେ ଲଙ୍କାଗୁଣ୍ଡ ପଡ଼ିବ, ବାସ୍ ହେଇଗଲା। ଆଉ ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ପାଣି ଦେବା ଦିଆଯିବ। ପାଣି ଦେଇକି ପୁରା ଫୁଟାଯିବ। ଫୁଟି ସାରିଲା ପରେ ମାଛ ପକାଯିବ। ଆଉ ଦେଖୁଛନ୍ତି, ମସଲାଟା କେମିତି ରେଡ଼ି ହେଇଛି, ପୁରା ଲାଲମ ଲାଲ ହେଇଯାଇଛି, ତେଲ ଛାଡ଼ିଦେଲାଣି ମସଲାରୁ। ତାମାନେ ଜାଣିପାରିବେ ଯେ ମସଲାଟା ପୁରା ହେଇଯାଇଛି। ମାଛ ଭଜାଟା ତ ଦେଖୁଛନ୍ତି ତ କେମିତି ହେଇଛି।
ଆଉ ମାଛ।
ଆରେ, କାତଲା ମାଛ ପରା ତା ନାଁଟା।
ଫଟୋ ଉଠେଇଲେ ଆଉ ମାଛ ବନା କିନା ଟେଷ୍ଟ ନାଗେ। ତୁ ଉଠ, ଉଠ, ମସଲା ଲାଗିଛ ଖାଇବ।
ପାଣି ଦେବା ପ୍ରଣାଳୀ, ପାଣି ଦିଆହେଲା।
ପତଳା।
ବଢିଆ ପାଣି ରଙ୍ଗର।
ନା, ଏଟା ପତଳା ଝୋଳ ହବ।
ଆଚ୍ଛା, ପତଳା ଝୋଳ।
କାତଲା ମାଛ ଜାଣନ୍ତୁ, କାତଲା ମାଛ ସବୁବେଳେ ପତଳା ଝୋଳ କରିବେ।
ଆଚ୍ଛା, କାତଲା ମାଛଟା ମାନେ ପତଳା ଝୋଳ ହବ।
ବଢ଼ିଆ ପାଣି ହେଇଗଲା ମସଲା।
ପାଣି ଫୁଟିବ, ତାପରେ ଯାଇକି ମାଛ ଛଡ଼ାଯିବ। ତ ପାଣି ଫୁଟିଲା ପରେ ମାଛ ଏବେ ପକା ହେଲା। ମାଛଟା ଏବେ ତିନି ଖଣ୍ଡ ମାଛ ପକାହେଇଛି, ଆଉ ବାକି ମାଛ ଭଜା ରଖାହେଇଛି। ଭଜା ମାଛ ଖାଇଯିବ, ପୁଣି ନଷ୍ଟ ହେଇଯିବ, ପୁଣି ପାଣି ମାଛ ଆମେ ଖାଇପାରିବୁନି।
ତିନି ଖଣ୍ଡ ମାଛ 600 ଗ୍ରାମ।
ତିନି ଖଣ୍ଡ ମାଛ ଆମର 600 ଗ୍ରାମ, ଏତିକି 600 ଗ୍ରାମ, 200 ଗ୍ରାମ ଲେଖା ସେ ପିସ୍ଟା। ଜାଣିପାରୁଥିବେ କେଉଁ ରେଟ୍ର ପିସ୍ ହେଇଥିବ। କାତଲା ମାଛ ଅଣା ହେଇଛି ପୁରା ନା, ପୁରା ଲାଲମ ଲାଲ ହେଇଗଲାଣି। ଏବେ ଧୀରେ ଧୀରେ ତାକୁ ଗ୍ୟାସ୍ କମେଇ ଦିଆଯାଇଛି। ଏବେ ଧୀରେ ଧୀରେ ଫୁଟିବ। ଫୁଟିଲା ପରେ ମାଛ ଭିତରେ ତା ମସଲା ପାଣି ଗଲେ ଟିକେ ଟେଷ୍ଟ ଲାଗିବ ନା ଆଉ। ତରକାରୀ ଆମର ରେଡ଼ି ହେଇଯାଇଛି, ଆମେ ବସିଯାଇଛୁ ଭାତ ଖାଇତେ। ଭାତ ଥାଳି, ପିଆଜ, ଭଜା ମାଛ ଅଛି, ଝୋଳ ମାଛ। କ'ଣ କେମିତି ଟେଷ୍ଟ ହେଇଛି? ଓକେ ଅଛି ନା? ବାପି ଇଧର କିଛି କହୁନାହିଁ, ଖାଲି ହସି ଯାଉଛି।
ବାଟ ରହିଲା ଲଙ୍କା ପକେଇକି ବାଟ ରହିଥିଲେ।
ନା, ପାଟି ଗୁଡ଼ା ହେଇଥିବନି। କ'ଣ ହେଇଛି? ଓକେ ଅଛି ନା?